ଆଜିଠୁ ବାଲିରେ ଗ୍ରୁପ-୨୦ ସମ୍ମିଳନୀ, ଯୋଗ ଦେଇଛନ୍ତି ଭାରତ ସମେତ ବିଶ୍ବର 20 ରାଷ୍ଟ୍ରର ପ୍ରତିନିଧି। ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ପ୍ରାନ୍ସ, ଜର୍ମାନୀ, ଇଣ୍ଡୋନେସିଆ, ଇଟାଲି, ଜାପାନ ସମ୍ମିଳନୀରେ ହେଉଛନ୍ତି ସାମିଲ। ସେହିଭଳି ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ, ଆମେରିକା ସମେତ ୟୁରୋପୀୟ ସଂଘ ଏଥିରେ ସାମିଲ ହେବେ। ସମ୍ମିଳନୀରେ ମୁଖ୍ୟତଃ ଶାନ୍ତି, ସ୍ଥିରତା, ବାଣିଜ୍ୟ, ନିରାପତ୍ତା ଆଦି ପ୍ରସଙ୍ଗରେ ଆଲୋଚନା ହେବ। ସମ୍ମିଳନୀରେ ଯୋଗଦେବାକୁ ଇଣ୍ଡୋନେସିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ହୋଇଥିବା ଏକ ହାଇପ୍ରୋଫାଇଲ ବୈଠକରେ ସାମ୍ନାସାମ୍ନି ହୋଇଥିଲେ ଦୁଇ ସୁପର ପାୱାର ମୁଖ୍ୟ। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କିଛିଦିନ ଧରି ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଟେନସନ ଥମିବା ଆଶା ଦେଖାଯାଉନାହିଁ। ତେବେ ବିବାଦ ଓ ମତପାର୍ଥକ୍ୟ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଦୁଇ ନେତା ଗୁରୁତ୍ୱାରୋପ କରିଥିଲେ ବି ତାଇୱାନକୁ ନେଇ ଜିନପିଙ୍ଗ କ୍ଷୁବ୍ଧ ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିଠୁ 2 ଦିନିଆ ଜି-୨୦ ସମ୍ମିଳନୀ ଆରମ୍ଭ ହେଉଛି। ଅନେକ ଦେଶର ରାଷ୍ଟ୍ର ମୁଖ୍ୟ ଏଥିରେ ଯୋଗ ଦେଉଛନ୍ତି ଏବଂ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଇଏ ସମ୍ମିଳନୀ ଗୁରୁତ୍ୱ ବହନ କରୁଛି, କାରଣ ଆମେ ଦେଖିବା କି ବିଶ୍ୱରେ ଅନେକ ଗୁଡ଼ିଏ ଇସ୍ୟୁର ଯଥାର୍ଥତା ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଅସ୍ଥିରତା ମଧ୍ୟ ଲାଗି ରହିଛି। ଏଭଳି ସମୟରେ ଜି-୨୦ ସମ୍ମିଳନୀ, ଇଏ ଆଲୋଚନା କେତେ ଗୁରୁତ୍ୱ ବହନ କରୁଥିବା ଦେଖୁଛନ୍ତି?
ଧନ୍ୟବାଦ। ଜି-୨୦ ପ୍ରାଇମେରଲି ହେଉଛି ଇକୋନୋମିକ ସ୍ଥିରତା ଆଣିବା ପାଇଁ, ଇକୋନୋମିକ ବିକାଶ, ଅର୍ଥନୈତିକ ବିକାଶ ଆଣିବା ପାଇଁ। କିନ୍ତୁ ଏଇ ଯୋଉ ପୃଥିବୀରେ ଯୋଉ ଉନ୍ନତ ଧନୀ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ବହୁତ ସ୍ୱାର୍ଥପର। ସେମାନେ ନିଜ ନିଜ ସ୍ୱାର୍ଥକୁ ଆଗ ଦେଖନ୍ତି, ସାମୂହିକ ସ୍ୱାର୍ଥ କମ ଦେଖନ୍ତି। ଏବଂ ଜି-୨୦ ଯେ କୌଣସି ନିଷ୍ପତ୍ତି ପୃଥିବୀର ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରିବ, ସେ ବିଶ୍ୱାସ ମୋର ନାହିଁ। ଏ ପ୍ରକାର ସମିଟର ମୁଖ୍ୟ ଏଜେଣ୍ଡା ହୁଏ ମୋଷ୍ଟଲି ବାଇଲେଟରାଲ। ବଡ ବଡ ରାଷ୍ଟ୍ରମାନେ on the sidelines of the summit ସେମାନେ ପରସ୍ପରକୁ ମିଶିକି ବାଇଲେଟରାଲ ଏବଂ ରିଜନାଲ, ଦ୍ୱିପାକ୍ଷିକ ଓ ଆଞ୍ଚଳିକ ଏଇ ଏଜେଣ୍ଡା ସେମାନେ ବହୁତ ଡିସ୍କସ୍ କରନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଜି-୨୦ରେ ଗୋଟେ ମୁଖ୍ୟ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଚେଷ୍ଟା କରିବେ ରଷିଆକୁ ଏକପାଖିଆ କରିବାକୁ ୟୁକ୍ରେନ ଆକ୍ରମଣ ନେଇକି, ଆଉ ରଷିଆ ନିଶ୍ଚୟ ତାକୁ ପ୍ରତିରୋଧ କରିବ। ଏବଂ ଇଣ୍ଡୋନେସିଆ ଯେ ହୋଷ୍ଟ କଣ୍ଟ୍ରି, ସେ ଚାହେଁନି ଯେ ୟୁକ୍ରେନ ନେଇକି ଜି-୨୦ ବିଶେଷ ଅସୁବିଧାର ସମ୍ମୁଖୀନ ହଉ। ଏବଂ ଭାରତ ବି ଇଣ୍ଡୋନେସିଆକୁ, ମୋର ବିଶ୍ୱାସ, ଏଇ ବିଷୟରେ ସମର୍ଥନ କରିବ। ଅନ୍ନେସେସରି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷକୁ ଆଣିକି ଜି-୨୦ର ମୁଖ୍ୟ ଏଜେଣ୍ଡାରୁ ଦୂରେଇ ଯିବା। ଏବଂ ଆମେରିକା ଚାଇନା ଭିତରେ ଯୋଉ କଥାବାର୍ତ୍ତା ହେଇଛି, ଯାହା ୟା ପୂର୍ବରୁ ଜଷ୍ଟ ହେଇଛି, ସେଇଟା ବିଶେଷ କିଛି ଆଶ୍ଚର୍ଯ୍ୟ ନୁହେଁ। କାରଣ ଆପଣଙ୍କ ଚ୍ୟାନେଲରେ ମୁଁ ଆଗରୁ କହିଛି ଅନେକ ଥର ଯେ ତାଇୱାନ ଉପରେ ନେଇକି ଆମେରିକା ଯୋଉ ଗୋଟେ ଆର୍ଟିଫିସିଆଲ କ୍ରାଇସିସ୍ ସୃଷ୍ଟି କରିଛି, ସେଇଟା କେବଳ ତ ଆମେରିକାର ଡୋମେଷ୍ଟିକ ପଲିଟିକ୍ସ ନେଇକି। ନଭେମ୍ବର 8ରେ ଯୋଉ କଂଗ୍ରେସନାଲ ଇଲେକ୍ସନ ଥିଲା, ପ୍ରେସିଡେଣ୍ଟ ବାଇଡେନ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଭିସାଭି ଟ୍ରମ୍ପ, ଯେ ସେ ଦୁର୍ବଳ ନୁହନ୍ତି, ସେ ମସ୍କୁଲାର ଡିପ୍ଲୋମାସି କରିପାରନ୍ତି, ସେଇଠି ଗୋଟେ ନେଇକି ସେ ଗୋଟେ ନିଜର ଇମେଜକୁ ଚେଞ୍ଜ କରିବାକୁ ସେ ତାଇୱାନରେ ଗୋଟେ କ୍ରାଇସିସ୍ ସୃଷ୍ଟି କରିଥିଲେ।
କିନ୍ତୁ ସାର୍, ଆମେ ପୋଷ୍ଟ କୋଭିଡ ଜି-୨୦ ସମ୍ମିଳନୀକୁ ଦେଖୁଛୁ, ଯେତେବେଳେ ବର୍ତ୍ତମାନ ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ବିଶ୍ୱର ଇକୋନୋମି ପ୍ରଭାବିତ ହେଇଛି, ଗ୍ଲୋବାଲ ଇକୋନୋମି ପ୍ରଭାବିତ ହେଇଛି, ତ ତାକୁ ନେଇକି କିଛି ଗୁରୁତ୍ୱାରୋପ କରାଯିବ କି?
ନିଶ୍ଚିତ। ସେମାନେ ତ ବର୍ତ୍ତମାନ ଯାହା ଏକ୍ସପ୍ରେସ ତାର କନସର୍ନ ଯେ ଯୋଉ ଗ୍ଲୋବାଲ ଯୋଉ ଇକୋନୋମିକ ଚେନ୍ ନଷ୍ଟ ହେଇଯାଇଛି, ସପ୍ଲାଇ ଚେନ୍, ସେଇଟାକୁ ରିଷ୍ଟୋର କରିବାକୁ। କିନ୍ତୁ ସେଇଟା ତ କେବଳ ଗୋଟେ ନିଷ୍ପତ୍ତି ନେଲେ ହବନି। ପ୍ରୋବ୍ଲେମ ହଉଛି ୟୁକ୍ରେନ ଯୁଦ୍ଧ। ଯେ ପର୍ଯ୍ୟନ୍ତ ୟୁକ୍ରେନ ଯୁଦ୍ଧ ଚାଲିଥିବ, ସେ ପର୍ଯ୍ୟନ୍ତ ରଷିଆକୁ ଏମାନେ ଏକଘରିଆ କରିବାକୁ ଚେଷ୍ଟା କରିବେ। ଏବଂ ରଷିଆ ଉପରେ ଯେତେ ପ୍ରେସର ପକେଇବେ, ରଷିଆ ନିଶ୍ଚୟ ତାର ମାନେ ତାର ଯୋଉ ଗ୍ୟାସ ସପ୍ଲାଏ କରୁଛି ୟୁରୋପକୁ, ତେଲ ସପ୍ଲାଏ କରୁଛି ଅନ୍ୟ କଣ୍ଟ୍ରି ମାନଙ୍କୁ, ସେଗୁଡାକୁ ନିଶ୍ଚୟ ୱେପନ ଭାବରେ ବ୍ୟବହାର କରିବ। ଆଉ ତା ଦ୍ୱାରା ଏଇ ଯୋଉ ସପ୍ଲାଇ ଚେନ୍ ନିଶ୍ଚୟ ବ୍ୟାହତ ହବ। ତେଣୁ ବର୍ତ୍ତମାନ ପ୍ରାୟୋରିଟି ହବା ହଉଛି ୟୁକ୍ରେନ ଯୁଦ୍ଧ କେମିତି ଆଗ ସିଜ୍ ଫାୟାର କେମିତି ହବ।
ନିହାତି ଶାନ୍ତି ବଜାୟ ରଖିବା ପୁରା ବିଶ୍ୱରେ, ଏଥିସହିତ ସ୍ଥିରତା ଆଣିବା, ବାଣିଜ୍ୟ, ଇକୋନୋମି ସବୁକୁ ନେଇକି ଆଲୋଚନା କରାଯିବ। ବେଶ ଗୁରୁତ୍ୱ ବହନ କରୁଛି ମହାସମ୍ମିଳନୀ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରଫେସର ବରାଳଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଇଏ ସମ୍ମିଳନୀରେ ଦେଶର ବଡ଼ ବଡ଼ ରାଷ୍ଟ୍ରର ମୁଖିଆ ଯୋଗ ଦେଉଛନ୍ତି ଏବଂ ସୁପର ପାୱାର ଆମେରିକା ସମେତ ଚାଇନାର ସି ଜିନପିଙ୍ଗ ମଧ୍ୟ ଯୋଗ ଦେଉଛନ୍ତି ଏବଂ ୟା ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯାହାକୁ ନେଇକି ଜି-20 ସମ୍ମିଳନୀରେ ଆଲୋଚନା ହେବାକୁ।